ଅକ୍ସିଜେନ୍ ମାସ୍କରେ ଜଗା ଭକ୍ତ, ବଡ଼ଦାଣ୍ଡରେ ଭକ୍ତିଭରା ଦୃଶ୍ୟ। ଅକ୍ସିଜେନ୍ ସିଲିଣ୍ଡର ଧରି ମାକୁ ବୁଲାଇଲା ପୁଅ। ସେ ହଟିଆ ଠାକୁର, ତା ଭାବରେ ବନ୍ଧା ଭକ୍ତ। ବରଷକେ ଥରେ ଓହ୍ଲାଇ ଆସନ୍ତି ରତ୍ନ ସିଂହାସନରୁ। ଘୋଷଯାତ୍ରାରେ ଭାଇ ଭଉଣୀକୁ ଧରି ଗୁଣ୍ଡିଚା ବାଡ଼ି ଯାଆନ୍ତି କାଳିଆ ସାଆନ୍ତ। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଲାଗେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ସେ ରୋଗୀ ହେଉ ବା ଯୋଗୀ, କଳା ଠାକୁରଙ୍କ କରୁଣା ଟିକେ ପାଇବା ପାଇଁ ରୋଗ ଶଯ୍ୟାରେ ଥାଇ ବି ଚାଲି ଆସୁଛନ୍ତି ଭକ୍ତ। ଚଳିତ ବର୍ଷ ଘୋଷଯାତ୍ରାରେ ନଜର ଆସିଥିଲା ଏମିତି କିଛି ଭକ୍ତିଭରା ଦୃଶ୍ୟ। ଅକ୍ସିଜେନ୍ ମାସ୍କ ଲଗାଇ କାଳିଆକୁ ଦର୍ଶନ କରିବାକୁ ଆସିଥିଲେ ଭକ୍ତ। ଆଉ ଯେ କେହି ବି ଏହି ଦୃଶ୍ୟ ଦେଖିବ, ତା ଆଖିରୁ ଆସିଯିବ ଲୁହ। ବଡ଼ ଦାଣ୍ଡରୁ ନଜର ଆସିଥିବା ଏହି ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୁଅ କାନ୍ଧରେ ଅକ୍ସିଜେନ୍ ସିଲିଣ୍ଡର ଆଉ ଆଗେ ଆଗେ ଚାଲିଛନ୍ତି ମା। ଜୀବନ ସହ ସଂଘର୍ଷ, କେତେବେଳେ ବନ୍ଦ ହୋଇଯିବ ନିଶ୍ୱାସ, ତଥାପି ମନରେ ନାହିଁ ଅବଶୋଷ। ଥରୁଟିଏ ହେଉ ପଛେ କାଳିଆକୁ ଦେଖିବି ମନ ଭରି। ଆଉ ମାର ଝୁଙ୍କ ଆଗରେ ତରଳି ଯାଇଥିଲା ପୁଅର ହୃଦୟ। ଜନ୍ମଦାତ୍ରୀର ଇଚ୍ଛା ଟିକକୁ ପୂରଣ କରିବାକୁ ଆଗେଇ ଆସିଥିଲା ସନ୍ତାନ। କଷ୍ଟ ହେଉ ପଛେ କାନ୍ଧରେ ସିଲିଣ୍ଡର ଧରି ମାଆକୁ ଧରି ପୁଅ ଆସିଥିଲା ପୁରୀ। ଆଡ଼ପ ମଣ୍ଡପରେ କରାଇଲେ ମହାପ୍ରଭୁଙ୍କ ଦର୍ଶନ। ଏହି ସୁନ୍ଦର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲେ କେହି ଜଣେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଫଟୋରେ ବୃଦ୍ଧା ଜଣକ କିଏ ତାଙ୍କର ପରିଚୟ ନାହିଁ, କିନ୍ତୁ ସିଲିଣ୍ଡର ବୋହୁଥିବା ବ୍ୟକ୍ତି ଜଣକ ଅସୁସ୍ଥ ବୃଦ୍ଧାଙ୍କ ପୁଅ ବୋଲି ଜଣାପଡ଼ିଛି। ଫଟୋଟି ଭାଇରାଲ ହେବା ପରେ ସବୁଆଡ଼ୁ ମିଳୁଛି ପ୍ରତିକ୍ରିୟା। ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏତେ ଠେଲାପେଲା ଭିତରେ ମନ୍ଦିରକୁ ଯିବା ତାଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ଏହାକୁ ଖାତିର କରିନାହାନ୍ତି ବୃଦ୍ଧା। ରୂପେଲି ପରଦାରେ ଆମେ ଦେଖୁଥିଲୁ ଜଣେ ମା କହୁଥିଲା, ପୁଅ ମୋର କଳା ଠାକୁର। ଏଠି କିନ୍ତୁ ଚିତ୍ର ଓଲଟା, ମା ଭକ୍ତିରେ ପୁଅ ସାଜିଛି ସାରଥୀ। ଏହି ଫଟୋ କହୁଛି ଅନେକ କଥା। Bureau report, Prama news 7.com।